କରଞ୍ଜିଆରୁ ଟାଙ୍ଗାବିଲା ସଂଯୋଗ କରୁଥିବା 220 ନମ୍ବର ଜାତୀୟ ରାଜପଥର ଗିଧିବାସ ଛକ ନିକଟରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତ ଦୁଇ ଜଣଙ୍କୁ କରଞ୍ଜିଆ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟାରେ ଏକ ପଲସର ବାଇକ୍ ଯୋଗେ କରଞ୍ଜିଆ ବ୍ଲକ ନଦାଗଡ଼ିଆ ଗ୍ରାମର ଦେବେନ୍ଦ୍ର ମହାନ୍ତ ଘରକୁ ଫେରୁଥିଲେ। ଗିଧିବାସ ଛକ ନିକଟରେ ସମ୍ମୁଖ ଦିଗରୁ ଗ୍ଲାମର ବାଇକ୍ ଯୋଗେ ଯଶୀପୁର ଥାନା ସିଲୋଟିଆ ଗ୍ରାମର କରୁଣା ମହାନ୍ତ ଓ ତାଙ୍କର ସାଥୀ ଦ୍ରୁତଗତିରେ ଆସି ଦେବେନ୍ଦ୍ର ମହାନ୍ତଙ୍କ ବାଇକ୍କୁ ପିଟିଥିଲେ। ଘଟଣାସ୍ଥଳରେ ଦେବେନ୍ଦ୍ରଙ୍କ ମୃତ୍ୟୁ ହୋଇଛି। 108 ଆମ୍ବୁଲାନ୍ସ ଯୋଗେ ଆହତ ମୃତକଙ୍କୁ କରଞ୍ଜିଆ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ଆହତ ଦ୍ୱୟଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଖବର ବେଳକୁ ଅନ୍ୟ ଜଣେ ଆହତଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳକୁ ଯାଇ ବାଇକ୍ ଦ୍ୱୟକୁ ଜବତ କରିବା ସହିତ ଗ୍ରାମବାସୀଙ୍କୁ ବୁଝାସୁଝା କରି ରାସ୍ତାରୋକକୁ ହଟାଇଥିବା ଜଣାଯାଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.